Blogs YouTube ଚ୍ୟାନେଲ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବନ୍ଦନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବନ୍ଦନା ବ୍ଲଗ ୟୁଟ୍ୟୁବ ଚ୍ୟାନେଲକୁ। ଆଜିର ବ୍ଲଗ ଭିଡିଓଟି ହେଉଛି ପୁଷ୍ପା 2 କମେଡି। ଭିଡିଓଟି ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଜ୍ଞା ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିଦେବା। ଫଲୋ ମି ଭିଡିଓ। ବିଶେଷ ସୂଚନା, କାହାକୁ ହୀନ ମଣିବା ଆମର ଉଦ୍ଦେଶ୍ୟ ନୁହେଁ। ସମସ୍ତ କଳାକାରଙ୍କୁ ସମ୍ମାନ ଦେଇ ଆମେ ଏହି ଭିଡିଓଟି କରୁଛୁ। ଦୟାକରି କେହି ଦେହକୁ ନିଅନ୍ତୁ ନାହିଁ। ଯଦି ଭୁଲ ଥାଏ କ୍ଷମା କରିବେ। ଭିଡିଓ ଭଲ ଲାଗେ ଯଦି ସବସ୍କ୍ରାଇବ କରିବେ ପ୍ଲିଜ।
లేడన్న ధైర్యమా, రాడన్న నమ్మకమా? నేను ఎక్కడున్నా నా అనుకున్న వాళ్ళు ఇక్కడుంటారు. వాళ్ళని టచ్ చేస్తే ఏమవుతుందో కొడుకు చావుతోనైనా అర్థమై ఉండాలి.
ଘର ଭିତରେ ତମେ ଭୁକୁଛ, ବାହାରେ କୁକୁର ଭୁକୁଛନ୍ତି ଭାଇ। ପୁଷ୍ପା 2ରେ ଚାନ୍ସ ଆଉ ତମେ ପାଇବନି, ପାଇବ ଲିଟୁ। ଦୀର୍ଘ 2 ମାସ ହବ ତେଲୁଗୁ ଡାଇଲଗ ଶିଖୁଛି କଣ ଏଇଥିପାଇଁ? ପୁଷ୍ପା ଟିମ୍ କି ଓଡ଼ିଶାକୁ ମୁଁ ଆଣିଛି, ରୋଲଟା ସିଏ ପାଇଯିବ ନା? ତୁ ଯା। ନମସ୍କାର ମଉସା, ନମସ୍କାର ମାଉସୀ। ତୁମ ପୁଅକୁ କହିଦେବ ପୁଷ୍ପା 2ରେ ଯେମିତି ନ ମିଶେ, ନହେଲେ ଫଡ଼ିଆ ଖସେଇ ଦେବି। ଆମ ଭାଇ ଦିନ ରାତି ତେଲୁଗୁ ଶିଖୁଛି, ଚାନ୍ସ ସିଏ ପାଇବା ଦରକାର। ମାଉସୀ, ଏ ବିଷୟରେ ରାତି ବେଳକୁ କଥା ହବ, ମୁଁ ଆସୁଛି।
ଆଜ୍ଞା ନମସ୍କାର।
ଇଏ ଆଜ୍ଞା ମୋ ପୁଅ, ଇନଷ୍ଟାରେ ଭଲ ଭିଡିଓ କରୁଛି। ଆପଣ ଚାହିଁଲେ ମୋ ପୁଅ ଟିକେ ପୁଷ୍ପାରେ ଚାନ୍ସ ପାଆନ୍ତା। ଚାନ୍ସ ମିଳିଯିବ ଯେ, ହେଲେ ଚନ୍ଦନ କାଠ ଟେକିବାକୁ ପଡ଼ିବ। ମତେ ଲାଗୁଛି ଇଏ ପାରିବ କି ନାହିଁ। ସେଇଠି ଦେ।
ଇଏ ଝାମ୍ପୁରା କିଏ?
ଇଏ ହଉଛି ମୋ ପୁତୁରା ଲିଟୁ। ଇଏ ତ ପୁଷ୍ପା 2ରେ ଚାନ୍ସ ପାଇଛି। ଖାଲି ଠେଙ୍ଗା ଧରିକି ଠିଆ ହବ, ଡାଇଲଗ ନାହିଁ। କାଇଁ ଠିଆ ହେଲୁ? ଦୋକାନ ଯାଇ ସିଗାରେଟ ଦିଟା ଆଣେ। ଆବେ ଅନେଇଛୁ କଣ? ଯା।
ଆରେ ଲିଟୁ, ତତେ ପରା ସିଗାରେଟ ପାଇଁ ପଠେଇଥିଲେ, ତୁ ଏଠି କଣ କରୁଛୁ?
କଣ ହେଲା? ସେମାନଙ୍କ ପାଇଁ ପୁଣି ମୁଁ ସିଗାରେଟ ଆଣିବି? ଜେଜେମା, ତୁ କହ, କହ ଆଲୋ କହ। କାଲି ମୋ ସାମ୍ନାରେ ବସି ଦି ଭାଇ ମାଲ ପିଇଦେଲେ, ମତେ ଟିକେ ବି ଦେଇନାହାନ୍ତି। ତମ ବେଳକୁ ତମେ ମଦ ପିଇ ଦଉଛ, ଆମ ବେଳକୁ ସିଗାରେଟ ମଗଉଛ। ଚାଲ ବେ ଚାଲ, ହ୍ୱାଟ, ଏଠି ରହିବାନି, ଚାଲ। ଭାଇ, ଏ ଟୋକା ମୁଣ୍ଡରେ ଫୁଲ କଣ ଲଗେଇଛି? ଇଏ କଣ ବାଳଟେ ଜାଣିଛି? ଇଏ ପୁଷ୍ପାକୁ ଫୁଲ ବୋଲି ଭାବୁଛି। ମୋ ଭଲ ପାଟିଟାକୁ ଖରାପ କର ନା, ନହେଲେ ଯାହା ଇଚ୍ଛା କହିବୁ, ଖରାପ ଭାବିବନି।
ଆରେ ଲିଟୁ, ବାପା ବଡ଼ ବାପାଙ୍କୁ କଣ ଏମିତି କୁହନ୍ତି?
ଆଉ କଣ ନାତିଆ ଖୋଜିବି ନା କଣ? ଛି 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 ଛି। ପୁଷ୍ପା ଡାଇଲଗ ମାରିବି ଯଦି ଧାଇଁକି ପଳେଇବ। ଆରେ ଓଡ଼ିଶାରେ ଏତେ କଳାକାର ଥାଉ ଥାଉ ମତେ କାହିଁକି ସେମାନେ ଚାନ୍ସ ଦେଲେ? ସେମାନେ ଜାଣିପାରିଲେ ଯେ ମତେ ମିଶେଇଲେ ଫିଲ୍ମ ସୁପରହିଟ୍ ହେଇଯିବ। ଆବେ ମୋ କଥା ମନେ ରଖ, ଗହୀର ବିଲରେ ଟ୍ରାକ୍ଟର, ତୁ ଗୋଟେ ବାଳ ଆକ୍ଟର। ଏପୁଡୁ ନେନୁ ନୁନୁ ଚେପେଣ୍ଡି ନେଣ୍ଡି କେରାଣ୍ଡି, ଭାରି ଅଖାଡୁଆ ଭାଷା। ଆବେ କଣ? ଶୁଣ ସାଙ୍ଗମାନେ, ମୁଁ କିଛି ଜାଣିନାହିଁ, ମୋର ତେଲୁଗୁ ଶିଖିବାର ଅଛି ବାସ୍।
ଆବେ ମିଳିଗଲା।
କଣ ବେ?
ଆଇଡିଆ।
ମାନେ?
ବାବାଜୀ ମାଷ୍ଟର ଭଲ ତେଲୁଗୁ ଶିଖିଛନ୍ତି।
ହଇବେ ବାଟ୍ ବାଟ୍, ଏ ମାଷ୍ଟର ଭାରି ଅଖାଡୁଆ। ଗୁଡ ମର୍ଣ୍ଣିଂ ବଚ୍ଚେ ଲୋକ।
Good morning sir.
ଆବେ ତମେ ମାନେ କୁଆଡେ? ଆମକୁ ଟିକେ ତେଲୁଗୁ ଶିଖେଇ ଦିଅ ପ୍ଲିଜ ସାର୍। ବେ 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 ବେ, ଏଠି ତମକୁ ବୋଉ ଘଇତା ତେଲୁଗୁ ଶିଖଉଛି। କି କଥା କହୁଛନ୍ତି ଆଜ୍ଞା, ଆପଣ ପରା ସବୁଦିନ ତେଲୁଗୁ ଗୀତ ଗାଆନ୍ତି। ଆୟା ସାମି ବଲବ ସାମି ଗରମ ସାମି ଧରମ ସାମି ଧରମ ସାମି। ଚୁପ୍ କର ବାଳ, ଏ ଗୀତ ମୋ ମାଇକିନା ଗାଏ।
ମୁଁ ଜାଣିଛି, ଆପଣ ବି ଶିଖିଛନ୍ତି।
ଧେତ୍ ଶଳେ, ମୋ ପାଟି ଅଖାଡୁଆ କରନା, ଯ ଏଠୁ, ନହେଲେ ଶଳାଙ୍କୁ ଚପଲ ଖୋଲିକି ସେକି ନେଇଯିବି, ଅଜାଗାରେ ବିଶି ଆଙ୍ଗୁଳି କେଞ୍ଚି ଦେବି। ଆବେ ଭାଲୁ ବଜେଇଲା ତେଲିଙ୍ଗି ବାଜା। ଆବେ ଶୁଣ, ଠେକୁଆ ନାଚିଲା ଫଡିଆ ଟେକି, ଚେତା ବୁଡିଗଲା ହରିଣ ଭାଇ ଠେକୁଆର ଝୁଲା ପଇଡ ଦେଖି। ଆବେ ଯାଅ, ମୁଁ ଯଦି ଫଡିଆ ଟେକିବି ସବୁ ଶଳା ଚେତା ବୁଡିକି ପଡିବ। ଆବେ ମାଷ୍ଟର ତେଲୁଗୁ ଶିଖେଇଲା ନା ପଇଡ ଦେଖେଇଲା? ହଇବେ, ତୁ ତେଲୁଗୁ ଶୁଣିବୁ ନା ପଇଡ଼ ଦେଖିବୁ? ତୁ ଗୋଟେ କାମ କର, ପଇଡ଼ ଦେଖ। ଦେଖେଇବି, ଦେଖେଇବି, ଦେଖେଇବି। ଆବେ ଆ ଆ ଆ।
ଆବେ ଏ ଲିଟୁ, ମତେ ଟିକେ ତୋ ସାଙ୍ଗରେ ନେ, ମୁଁ ବି ଟିକେ ପୁଷ୍ପା 2ରେ ନାଚିବି।
ଏ ବାପା ଲିଟୁ, ପୁଷ୍ପାକୁ ଟିକେ ମୋ ଝିଅ ବିଷୟରେ କହିବୁ।
ମତେ ଚାନ୍ସ ମିଳିବ ନା?
ଆଲୋ, ପୁଷ୍ପାରେ ଶ୍ରୀବଲି ଦରକାର। ତୁ ତ ବ୍ରହ୍ମ ରାକ୍ଷସଠୁ ବି ଭୟଙ୍କରୀ ଦେଖାଯାଉଛୁ। ରାମାୟଣ ସୁଟିଂ ହେଲେ ମୁଁ କହିବି।
లేడన్న ధైర్యమా, రాడన్న నమ్మకమా? నేను ఎక్కడున్నా నా అనుకున్న వాళ్ళు ఇక్కడుంటారు. వాళ్ళని టచ్ చేస్తే
ପୁଷ୍ପା 2ରେ ରୋଲ କରିବାକୁ ସବୁ କାମୁଡ଼ା କାମୁଡ଼ି ହଉଛନ୍ତି। ମତେ ଲାଗୁଛି ସେମାନେ ଏଥର ପଇସା ଡିମାଣ୍ଡ କରିବେ। ପଇସା ନଦେଲେ ଲିଟୁ ବି ରୋଲ ପାଇବନି। ଏସବୁ ତମ ପକେଟରୁ ଚୋରି କରି ରଖିଥିଲି ବଡ଼ ବାପା।
ମୁଁ ବି ମୋ ମାଇକିନା ପର୍ସରୁ କିଛି ଚୋରି କରିକି ଆଣିଛି। ଏଇ ନେ, ମତେ ଫେରେଇଲା ବେଳେ 100ରେ 10 ଟଙ୍କା ହିସାବରେ ସୁଧ କରିକି ଦବୁ। ନେ।
ଆରେ ଲିଟୁ, ମୁଁ ବି ତୋ ପାଇଁ କିଛି ଟଙ୍କା ଆଣିଛି। ମୁଁ ସୁଧ ନେବି ନାହିଁ, ମତେ ଖାଲି ବାକାଡି ବ୍ଲାକଟେ ଦେଇଦବୁ, ମନା କରିବୁନି।
ଶୁଣୁ ବାବା ଲିଟୁ, ଆଜିଠୁ ମିଡିଆ ଆଗରେ ବଡ଼ ବଡ଼ କଥା କହିବୁ। ସାରା ଓଡ଼ିଶାର ଲୋକ ଯେମିତି ଭାବିବେ ତୁ ପୁଷ୍ପା 2ର ମେନ୍ ଆକ୍ଟର ଅଲ୍ଲୁ ଅର୍ଜୁନର ସାନ ଭାଇ, ନହେଲେ ତା ବଡ଼ ଭାଇ। ପୁଷ୍ପା 2ରେ କେବଳ ମୁଁ ମିଶିବି, ଆଉ ଯଦି ନ ମିଶେଇବେ ଲୋକ ଲଗେଇ ପଥର ଫିଙ୍ଗିବି। ଯା, ସେଇଆ କର।
ଆମକୁ ଯଦି
ମିଶିବୁ। ଆବେ ଚୁପ୍ ରୁହ, ଶାନ୍ତ ରୁହ, ଶାନ୍ତ ରୁହ। ଆବେ ଶାନ୍ତ ରୁହ, ଆବେ ଚୁପ୍ ରୁହ। ଶଳା, ତମ ମାନଙ୍କୁ ବାଳ କି ତଳ କିଛି ମିଳିବନି। ଆବେ ଏପଟେ ସାର୍ ଆସିଲେଣି, ଆସ ବେ, ଆସ ଆସ। ପ୍ଲିଜ ଭାଇ ମାନେ, ଶାନ୍ତ ରୁହ, ଶାନ୍ତ ରୁହ, କେହି କିଛି ହାଲା ଗୋଲା କରନି ପ୍ଲିଜ। ପ୍ରଡ୍ୟୁସର ବାବୁ ଆସୁଛନ୍ତି, ତମ କଥା ବୁଝିବେ। ଆରେ ଚୁପ୍ ରୁହ, ଆରେ ଟିକେ କଥା ଶୁଣ। ଆରେ ଚୁପ୍ ରୁହ ରେ, ଏ ଚୁପ୍, ଆବେ ଚୁପ୍ ଶଳା ବାଳ।
ଆମ କଥା ଆଗେ ବୁଝନ୍ତୁ।
ତମେ ମାନେ ଯେତିକି ସବୁ କାଠ ବୋହିଥିଲ ଆଉ ଟେଣ୍ଟ ମରା କାମ କରିଥିଲ, ସମସ୍ତଙ୍କୁ ପଇସା ଆଜି ଦିଆଯିବ। ଆମେ ଓଡ଼ିଶାରେ ପୁଷ୍ପା 2 ସୁଟିଂ କରିକି ବହୁତ ବଡ ଭୁଲ କଲୁ। ଓଡ଼ିଶାରେ ପୁଷ୍ପା 2 ର ସୁଟିଂ ଆଜିଠୁ ବନ୍ଦ। ଆରେ ତୁ ଚିନ୍ତା କରନା ଲିଟୁ, ତୁ ଏଇ ମିଥୁନ ବାଳକରାକ କାଟିଦେ, ତୋର ପୋଲିସ ରୋଲଟା ଥୁଆ। ସାର୍, ମତେ ସାଇଡ୍ ଫାଇଟ୍ ରୋଲ ଗୋଟେ ଦିଅ। ମୁଁ ବାହାରିବି ତ ମରିବି, ସେମିତି ରୋଲ ଗୋଟେ ନହେଲେ ଦିଅ, ଦେଖିବ ବହି ହିଟ୍ କରିଦେବି। ମତେ ମରିବା ଆକ୍ଟିଂ ବି ଆସେ। ସାର୍, ଖଣ୍ଡିଆ ମଣ୍ଡିଆ ରୋଲଟେ ଦିଅନ୍ତୁ।
ଚିନ୍ତା କରନ୍ତୁନି ମାନବାବୁ, ଆପଣଙ୍କର ବଢ଼ିଆ ରୋଲଟେ ଅଛି।
ପୁଷ୍ପା 2ରେ ପୁଷ୍ପାର ଗୋଟେ ପୁଅ ହେଇଛି ଆଉ ତା ଏକୋଇଶିଆରେ ସେ ଭୋଜି ଦଉଛି, ଆଉ ସେଇ ଏକୋଇଶିଆ ଭୋଜିରେ ତମେ ଖିଚୁଡ଼ି ପଲଉ ବଢ଼ାବଢ଼ି କରିବ। ଆରେ ପୁତୁରା, ତୁ ଜମା ଟେନସନ ନେ ନା। ଭାଇ ଭାଇ, ଆରେ କାଉଣ୍ଟର ବାଟେ ଆସିଲୁନି କି? ଆରେ ମାଲଟା କାଇଁ?
ଭାଇ, ପୁଷ୍ପା 2ର ସୁଟିଂ ଆଉ ଓଡ଼ିଶାରେ ହବନି, ସେମାନେ ସବୁ ଆଫ୍ରିକା ଜଙ୍ଗଲ ପଳେଇଲେ।